Views, news, views, news, views.
ବନ୍ଧୁ, ପ୍ରଥମରୁ ଆଜି କୁଆଡ଼େ ଯିବା, କୁଆଡ଼େ ଯିବା? ଏ ଭାଇ, କି କଥା, କୁଆଡ଼େ ଯିବ ମାନେ? ରାସ୍ତା ଫିଟିଗଲା ପା, ଗାଡ଼ି ଧରିବ ମାଡ଼ି ଯିବ। ଆଲୋ, କେଉଁ ରାସ୍ତା? ଆରେ ଭାଇ, ଆମ ଇନଫୋସିଟିରୁ ଏକାମ୍ର କାନନ ରାସ୍ତା ଦେଖୁନ। ଦେଖ ଭାଇ, ହରମୁଜ ଖୋଲିବାଠୁ ବି ଅଧିକ ପ୍ରତୀକ୍ଷା ରାସ୍ତା ଖୋଲିବାକୁ ନେଇକି ଥିଲା। ସିଏ ସରକାରରୁ ଇଏ ସରକାର ହେଇଗଲା ରାସ୍ତା ଫିଟୁ ଫିଟୁ। ତେଣୁ ଏବେ ରାସ୍ତା ଫିଟିଲା, ଆଉ ତାପରେ କ'ଣ କ'ଣ ସବୁ ହେଲା, କିଏ କିଏ ସବୁ ଉପକୃତ ହେଲେଣି, ଚାଲନ୍ତୁ ଦେଖିବା।
Put your hands low.
ଉପକୃତ ହେଲେଣି ମାନେ ଦେଖ ଦେଖ, ବାଟ ସବୁ ଚାଲି ଆଇଲେଣି ବାଟକୁ। ଏ ଭାଇ, ଆଲୋ, ରେଡ୍ କାର୍ପେଟରେ ନାଲୁ, ଖାଲି ନାଲୁ ନୁହଁ ବନ୍ଧୁଗଣ, କାଳୁ, ଧଳି, ଭାଲୁଆ ସବୁ ଅଛନ୍ତି ଏଠି। ଆଲୋ, ତମେ ସବୁ କୁଆଡ଼େ ଥିଲ ଆଉ କୋଉଠିକି ଆଇଛ?
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ।
କି କଥା କିଲୋ, ରାସ୍ତା ଫିଟିବାର ଅପେକ୍ଷା କ'ଣ ଖାଲି ତମକୁ ଥିଲା କି? ଏମାନେ ବି ତ ଅପେକ୍ଷା କରିଥିଲେ ନା, କୋଉ ଦିନ ନୂଆ ରାସ୍ତା ଖୋଲିବ, ଆମେ ଯାଇକି ଆମ ଆଡ୍ଡା ଜମେଇବୁ। ହେ ଭଗବାନ, ତା ମାନେ ଗଲି ବସା ନେଇ କୁତେ ହାଜର ମଲା। କି କଥା କିଲୋ, ରାଜଧାନୀ ରାସ୍ତାରେ ପା ମଣିଷଙ୍କଠୁ ଅଧିକ ଅଧିକାର ଗାଈ ଗୋରୁ କୁକୁରଙ୍କର। ଆଉ ଦେଖୁନ, ଯୋଉ ରାସ୍ତାକୁ ଯିବ କୁକୁର ପଲ ପଲ ପାଇବ, ନହେଲେ ଗାଈ ପୁଳାଏ ପାଇବ। ଅଧିକାର ନଥିଲେ ସେମାନେ କ'ଣ ଏମିତି ଆଗରେ ବୁଲିଥାନ୍ତେ? ତା ଛଡ଼ା ଭାଇ, ଏଠିକି ପୁଣି ମେୟର ମ୍ୟାଡ଼ାମ ବି ଆଇଛନ୍ତି ନା, ଲାଗୁଛି କୁକୁର ପଲ ବୋଧେ ତାଙ୍କୁ ଦେଖା କରିକି ଧନ୍ୟବାଦ ଜଣେଇବାକୁ ଆଇଥିବେ। ଆଉ ଯେତେ ଯାହା ହେଲେ ତାଙ୍କ ଦୟାରୁ ଏମାନେ ସବୁ ରାସ୍ତାରେ ବିଚରଣ କରିବାକୁ ସୁଯୋଗ ପାଉଛନ୍ତି ନା। ଆଉ ଛାଡ଼ ଭାଇ, ତମେ କୁକୁରଙ୍କ ଅଧିକାର କଥା ଏତେ ଆଉ ଦେଖାଅନି କି କହିବା ଦରକାର ନାହିଁ। ମଣିଷଙ୍କ ଅଧିକାର କଥା ଆଗ ଦେଖାଅ। ରାସ୍ତା ଫିଟିଲା, ଲୋକେ କେତେ ଉପକୃତ ହେଲେ ସେଇଟା ଦେଖାଉନ। ନା ରେ ନାରାୟଣ, ଲୋକଙ୍କର ରାସ୍ତାରେ ନୁହେଁ, ତାଙ୍କର ଛତାରେ ମତଲବ। ଆଲୋ, କାହିଁକି? ନାଇଁ ନାଇଁ ଭାଇ, ଆମ କହିବା କଥା ଏଇ ଛତା କୁଆଡ଼ୁ ଆଇଲା? ଭାଇ, କଥା କ'ଣ କି, ରାସ୍ତା ଉଦ୍ଘାଟନ ଦିନର ଦୃଶ୍ୟ। ଖୋଦ ମୁଖ୍ୟମନ୍ତ୍ରୀ ଆଇଥିଲେ, ରାସ୍ତା ଫିଟିଲା, ରେଡ୍ କାର୍ପେଟ୍ ପଇଲା, ସଭା ହେଲା। ଶେଷକୁ କାର୍ଯ୍ୟକ୍ରମ ପାଇଁ ବୋଧେ ଛତା କିଛି ଅଣା ହେଇଥିଲା କି କ'ଣ, ସଭା ସରିଲା ପରେ ତ ସେଇ ଛତା ନେବା ପାଇଁ ହଁ ହଁ।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ।
ଏଇ ଦେଖ ଦେଖ ଦେଖ, ଗୋଟିଏ ଛତାକୁ ଦି ଜଣ ଭିଡ଼ୁଛନ୍ତି। ଏଇ ସେଥିରେ ପୁଣି ସେ ଭାଇ ସେପଟରୁ ହାତ ବଢ଼େଇଥିଲେ ଛତା ପାଇଁ, ମିଳିଲାନି, ମୁହଁ ଆମ୍ବିଳା କରିକି ଗଲେଣି। ଭାଇ, ସିଏ ତ ଗଲେ, ଇଏ ସିନ୍ ଟିକେ ଦେଖ, ଗୋଟିଏ ଛତାକୁ କେତେଟା ହାତ ହେଲାଣି। ଏଇ ଇଆଡ଼େ ଇଏ ଦଉଥିବା ଭାଇ ଚିଡ଼ିଗଲେଣି। ଆଉ ଇଏ ଲୋକ କ'ଣ ହେଲା ଭଳିଆ ଆଉଛନ୍ତି ନେବା ପାଇଁ। ଛତା ସଇଲା, ଏବେ ଫାଇଲ ପାଳି। ଆଲୋ, ଇଏ ଫାଇଲ ନେଇକି କ'ଣ କରିବେ? ଏଇ ଦେଖୁନାହାନ୍ତି, ଏ ଫାଇଲ ଦଉଥିବା ଭାଇ ବି ବୁଝଉଛନ୍ତି ଇଏ ପ୍ରେସ୍ ବାଲାଙ୍କ ପାଇଁ। ତଥାପି କ'ଣ ଇଏ ଲୋକ ବୁଝୁଛନ୍ତି କି? ମାଉସୀ ତାର ଭାଇଙ୍କ କାନ୍ଧକୁ ଭିଡ଼ିକି ଗ୍ରୀନ୍ ଫାଇଲ ଗୋଟେ ନେଇଗଲାଣି ନା। ଆଉ ଲାଗୁଛି ସେ ତାର ବୋଧେ ପାନ ଫାନ ପୁରେଇବ କି କ'ଣ। ଆଉ ଅବଶ୍ୟ ନାରାୟଣ, ତୁ ଯାହା କହ, ନୂଆ ସରକାର ଆଇଲା ପରେ ଲୋକଙ୍କ ଟେଷ୍ଟ କିଛି ବଦଳିଲାଣି। ଆଉ ଆଗରୁ ଟିଫିନ୍ ପୁଡ଼ିବା ପାଇଁ ଛଡ଼ାମଡ଼ା ହେଉଥିଲେ, ଏବେ ଛତା ଆଉ ଫାଇଲ ପାଇଁ ଛଡ଼ାମଡ଼ା ଚାଲିଲାଣି। ନା ମୋ ଭାଇ, ଏଠି ଟିଫିନ୍ ପାଇଁ କାଳେ ଆଗରୁ ହେଇସାରିଛନ୍ତି, ଟିଫିନ୍ ପ୍ୟାକେଟ୍ ସରିଗଲା ପରେ ଇଏ ନାଟ ଚାଲିଛି। ଯିଏ ଯାହା ପାଇଲା ନେଲା, ଆଉ ଯିଏ ନ ପାଇଲା ପାଣି ବୋତଲ ପ୍ୟାକେଟ୍ ନେଇକି ପଳେଇଲେଣି। ଏଇ ଦେଖୁନ, ଏପଟେ ମଉସା ବି ତାଙ୍କୁ ହେଲ୍ପ କରୁଛନ୍ତି ନା। ଏଇ ଦେଖ ମ, ବଡ଼ ତ ବଡ଼ ଛୁଆ ବି ନାଗିଗଲେଣି। ଆଲୋ ହେଇ, ଇଏ ପାଣି ବୋତଲ ତ ୟାଠୁ ଅଧିକ ଓଜନ ହବ। ହେଇ, ଇଏ ମଉସା ପୁଣି ଛୁଆଙ୍କ ହାତରୁ ଛଡ଼େଇଲେଣି ବୋତଲଟା। ସତରେ କ'ଣ କହିବ କହିଲ ୟାଙ୍କୁ? ବନ୍ଧୁ, ଏଠି ମୂଳରୁ ଚୂଳ ସବୁ ସମାନ। ଏଇ ଦେଖୁନାହାନ୍ତି ଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ। ହଁ ରେ ନାରାୟଣ, ଯିଏ ନେଲେ ନେଲେ, ଆଉ ଯିଏ ନ ପାଇଲେ ସେ ଚିଡ଼ିଲେ। ଆଉ
କ'ଣଟା ଦେବେ? କିଛି ଦେବାର ନାହିଁ।
ଇଲୋ ବୋଉ, ମଉସା ତ ପୁରା ଚିଡ଼ିଗଲେଣି। ନିହାତି ଇଏ ଆଶା କରିଥିଲେ ମଲ୍ଲିକି, ସରି, ମିଠା ପିଠା ପାଇଁ ଆଶା କରିଥିଲେ ବୋଧେ, ପାଇନାହାନ୍ତି। ଆଉ ହେ, ଆହୁରି ଶୁଣ।
ସେ ଛତା ବାଣ୍ଟୁଛନ୍ତି, ଥଣ୍ଡା ବାଣ୍ଟୁଛନ୍ତି, ଇଏ ପୁଡ଼ିଆ ବାଣ୍ଟୁଛନ୍ତି, ସବୁ ବାଣ୍ଟୁଛନ୍ତି ତିନି ଜଣ ତିନି ଟାଇମ୍। ହେଲେ ଲୋକଙ୍କ କତିକି ଆସୁନି। ସେ ନିଜେ ବା ଗଣ୍ଠି ବାନ୍ଧୁଛନ୍ତି।
କ'ଣ? ଆଲୋ ହେ, ତାମାନେ ଇଏ ବି ଠିକ୍ ସରକାରୀ ଯୋଜନା ଭଳିଆ ସବୁ ଆଉଛି, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ସେ ଛତା ବାଣ୍ଟୁଛନ୍ତି, ଥଣ୍ଡା ବାଣ୍ଟୁଛନ୍ତି, ଇଏ ପୁଡ଼ିଆ ବାଣ୍ଟୁଛନ୍ତି, ସବୁ ବାଣ୍ଟୁଛନ୍ତି ତିନି ଜଣ ତିନି ଟାଇମ୍। ହେଲେ ଲୋକଙ୍କ କତିକି ଆସୁନି।
ଏଇ ଆଉ ଜଣେ ମଉସା ବି କ'ଣ କହିଲେଣି ଶୁଣୁନ।
ମିଠା ପିଠା କେହି ପାଇଲେ ସବୁ ଘରକୁ ନେଇ ପଳେଇଲେ।
ହେ ଭଗବାନ, ଆଲୋ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବି ମିଠା ସର୍ଟେଜ।
ମିଠା ପିଠା କେହି ପାଇଲେ ସବୁ ଘରକୁ ନେଇ ପଳେଇଲେ।
ତାହେଲେ ଆଉ କିଏ ଆଇଥିଲେ ମିଠା ଅଣ୍ଟିଥାନ୍ତା ତମକୁ?
ଛାଡ଼ରେ ନାରାୟଣ, ଆମର ତ କିଛି ଖାଇବାର ନାହିଁ କି ନେବାର ନାହିଁ, ଆମେ ଟିକେ ରାସ୍ତା ଆଡ଼େ ଘେରାଏ ମାରି ଦେଇକି ଆସିବା। ଇଲୋ ହେ ଅନା ବା, ରାସ୍ତା ଫିଟୁ ଫୁଟୁ ଅଳିଆ। ଆଉ ଦେଖୁନାହାନ୍ତି ରାସ୍ତା କଡ଼ ଅବସ୍ଥା କ'ଣ କରିଦେଇଛନ୍ତି। ଅ ହଉ, ଚାଲୁ, ଆମେ ବି ଚାଲିଲୁ ଆଗକୁ। हे हरे राम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ? हे ପ୍ରଭୁ, ଶେଷରେ ଇଏ ବି ଧୋକା ଦେଲା। ଆଲୋ, କିଏ କାହାକୁ ଧୋକା ଦେଲା ଦେଖୁନ। ନାଇଁ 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 ମ, ଇଏ ଆମ ସୁରନନ୍ଦନ ତଥା ବିଜେଡ଼ି ନେତା ମନ୍ମଥଟି। ଇଲୋ ହେ, ଇଏ କ'ଣ ଯାଇକି ପଦ୍ମ ଗାଡ଼ିଆରେ ମୁଣ୍ଡ ଟେକିଲେଣି? ଆଲୋ, ଇଏ କେତେବେଳେ ଡେଇଁଲେ ୟା ଭିତରକୁ? ସତରେ କାହିଁକି ତମେ ବାପାଙ୍କୁ ଇଏ ବୟସରେ ଏମିତି ସଦମା ଦଉଛ କହିଲ ଭାଇ? ସୁର ଭାଇ, ସୁର ଭାଇ, ସୁର ଭାଇ, ଆପଣ କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ପୁଅ କ'ଣ କଲାଣି ଏଠି। ଆ ନା ମ, କାହିଁ ଗୋଟେ ଚିଲଉଛ? ସୁର ଭାଇ କ'ଣ ନାହାନ୍ତି ନା କ'ଣ? ହେଇ ଭାଇ, ଦେଖୁନ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଆଲୋ ବାପା, ବାପା ଏଇଠି ଅଛନ୍ତି ପୋଖରୀ ଗୁଡ଼ାରେ। ଏ ଭାଇ, ଆଲୋ, ପୁଅ ଏଠି ପଦ୍ମ ପୋଖରୀରେ ଉବୁଡୁବୁ ହେଲାଣି, ବାପା ସେଠି ଗାମୁଛା ଖଣ୍ଡେ ପିନ୍ଧି ଦେଇକି ଭାଷଣ ମାରୁଛନ୍ତି। ହଇରେ ନାରାୟଣ, ତାମାନେ ସୁର ଭାଇ ଥାଉ ଥାଉ ମନ୍ମଥ ଭାଇ ପଦ୍ମ ପୋଖରୀକୁ ଡେଇଁ ପଇଲେ। ତେରିକା, ତା ମାନେ ହିଷ୍ଟ୍ରି ଫେଣ ରିପିଟ୍। ନାଇଁ ନାଇଁ ଭାଇ, ଆପଣ ଯାହା ଭାବୁଛନ୍ତି ଆକ୍ଚୁଆଲି କଥାଟା ସେଇଆ ନୁହଁ। ମନ୍ମଥ ଭାଇ ଆମର ଟିକେ ଶୀତଳ ହେବାକୁ, ମାନେ ଜଳ କ୍ରୀଡ଼ା କରିବାକୁ ଗୁଆଝର ଭିତରକୁ ଯାଇଛନ୍ତି। ହଇରେ ନାରାୟଣ, ତାଙ୍କର ତ ଏଇନେ ଦଳ ଶିଥିଳ ପଡ଼ିଯାଇଛି, ସିଏ ଫେଣେ କାହିଁକି ଶୀତଳ ହେବାକୁ ଗଲେ ଯେ?
Come on, come on, everybody.
ନାଇଁ ନାଇଁ ବନ୍ଧୁ, ଇଏ ହେଉଛି ଗୁଆଝର ଶୀତଳ ଷଷ୍ଠୀ ମହୋତ୍ସବ, ହୋଷ୍ଟେଡ୍ ବାଇ ସୁର ଭାଇ, ଏନ୍ଜୟ ବାଇ ମନ୍ମଥ ଭାଇ ଏଣ୍ଡ କୋ।
ये दिल मचाए शोर शोर, चीयर्स करो यार।
ନାଇଁ ନାଇଁ ଭାଇ, ଠିକ୍ କଥା ଯେ, ତାହେଲେ ପଦ୍ମ ଗୁଡ଼ାକ ଆଗ କାଢ଼ିକି ପାଣିକି ପଶିଲନି। ଆଉ ଆପଣ ତ ଯେମିତି ପଦ୍ମ ମଝିରେ ଉବୁଡୁବୁ ହେଉଛନ୍ତି, ମଣିଷ କ'ଣ ନାହିଁ କ'ଣ ଭାବିବ। ହଉ, ତମ ଭାବନାକୁ ଛାଡ଼। ଆଲୋ, ଇଏ ହୋଷ୍ଟଙ୍କୁ ଖଣ୍ଡେ ସାର୍ଟ ମିଳିଲାନି? ନାଇଁ ନାଇଁ ସୁର ଭାଇ, ମେୟର ମ୍ୟାଡ଼ାମ୍ ଆସିଲେଣି, ଆପଣ ଏମିତି ଓଦା ଗାମୁଛା ଖଣ୍ଡେ ଗଳେଇ ଦେଇକି ଠିଆ ହେଲେ ହବ କିଏ? ଯାମ୍ ଯାମ୍, ସାର୍ଟଟା ପିନ୍ଧି ଦେଇକି ଆସନ୍ତୁ।
ଆରେ ମୋ ସାର୍ଟ କିଏ ରଖିଛ? ଆରେ ମୋ ସାର୍ଟ କିଏ ରଖିଛ?
ଆଲୋ ହେ, ସୁର ଭାଇଙ୍କ ସାର୍ଟ କିଏ ନେଇଗଲା ବା? ଭାଇ କ'ଣ କହିଲେଣି, ଆରେ ମୋ ସାର୍ଟ କିଏ ରଖିଛ?
ଆରେ ମୋ ସାର୍ଟ କିଏ ରଖିଛ? ମୋ ପଇସା ଘଡ଼ି ଅଛି।
ମୋ ପଇସା, ମୋ ଘଡ଼ି ସେଥିରେ ଅଛି।
ମୋ ପଇସା ଘଡ଼ି ଅଛି।
କ'ଣ? ଆଲୋ, କିଏ ଲୋ ସେ କୃଷ୍ଣ ଯିଏ ସୁର ଭାଇଙ୍କ ସାର୍ଟ ନେଇକି ପଳେଇଲା? ନା ମୋ ସୁର ଭାଇଙ୍କ ଜିନିଷ ନେଇକି କିଏ ସମ୍ଭାଳିବ ଲୋ ମା?
ଆରେ ମୋ ସାର୍ଟ କିଏ ରଖିଛ? ମୋ ପଇସା ଘଡ଼ି ଅଛି।
ସାର୍ଟ ଚିନ୍ତା ଛାଡ଼, ଏପଟେ ସୁର ଭାଇ କାହାକୁ ଗୋଟେ ଡାକିଲେଣି, ଆଜା ଆଜା ବୋଲି ଦେଖିଲ। ଆଲୋ, କାହାକୁ ଏତେ ଶ୍ରଦ୍ଧାରେ ଡାକୁଛନ୍ତି? ଇଲୋ ହେ, ସିଆଡ଼ୁ କିଏ ଆଇଲେଣି ଦେଖବା। ଆଉ ତାହେଲେ ଖୋଦ ପିସି ସଭାପତି ଭକ୍ତ ଦାସ ସାର୍ ଆଇଛନ୍ତି। ଆଲୋ, ସାର୍ ବି ଏଠି ଗାଧେଇବେ କି? ଏ ଭାଇ, ଗାଧେଇବା କଥା କୋଉ କୋଉ ସୁର ଭାଇ ଗୋଟେ ଗାମୁଛା ପକେଇଦେଲେଣି ଭକ୍ତ ବାବୁଙ୍କ କାନ୍ଧରେ। ନା ଆମ ସୁର ଭାଇ, ଆଉ ତାଙ୍କୁ ଗାମୁଛା ଦିଅନ୍ତୁନି। ଅଲରେଡ଼ି ରାଜ୍ୟସଭା ଇଲେକ୍ସନରେ ତ ସୋଫିଆ ଦିଦି ଆଉ ରମେଶ ଭାଇ ତାଙ୍କ ବେକରେ ଗାମୁଛା ଗଳେଇ ଦେଇକି ଯାଇଛନ୍ତି। ଇଲୋ ହେଇ ଦେଖ, ବାପା ଗାମୁଛା ପକଉ ପକଉ ପୁଅ ଏପଟରୁ ଭକ୍ତ ବାବୁଙ୍କୁ ଅଫର ଦେଲେଣି ପାଣିରେ ଗାଧେଇବା ପାଇଁ। ଆଲୋ, ଇଏ ତ ପୁରା ବାପାଙ୍କ ଭଳିଆ ପଚାରିଲେଣି, ହଁ ନା ନାହିଁ? ତୁ କିନ୍ତୁ ଯାହା କରେ ନାରାୟଣ, ମନ୍ମଥ ଭାଇ ପୁରା ବାପାଙ୍କୁ ଫଲୋ କରୁଛନ୍ତି ଗାଧୁଆରେ କଥାରେ। ଖାଲି ବାପାଙ୍କ ଭଳିଆ ଦୁବିରେ ହାତ, ତବଲାରେ ହାତ ଦେଇକି ରାଜନୀତି କରିପାରିଲେ ହେଲା ଆଉ ନା କ'ଣ ଭାଇ? ଆ ନା ଆମ ସିଏ ତ ଆଜି ପାଣିରୁ ଉଠିବେନି ଯାହା ଲାଗିଲାଣି। ଅବଶ୍ୟ ଯାହା କରେ ନାରାୟଣ, ପୋଖରୀଟା ବି ପୁରା ଆଜି ଗୁଆଝର କମ୍, ସଞ୍ଜୟ ଲୀଳା ବଂଶାଲୀଙ୍କ ସିନେମା ସେଟ୍ ଅଧିକ ନାଗୁଛି। ମନ୍ମଥ ଭାଇ ବି ପୁରା ହଂସ ଖେଳେ ଚିଲିକା ଜଳ ଭଳିଆ ପାଣି ଭିତରେ ଜଳ କ୍ରୀଡ଼ା କରୁଛନ୍ତି। ଛାଡ଼ ଭାଇ, ଆମର ତ ପାଣିରେ ବୁଡ଼ିବାର ନାହିଁ, ଜଳ କ୍ରୀଡ଼ା କରିବାର ନାହିଁ, ଆମେ ଆଗକୁ ଯିବା ଚାଲନ୍ତୁ। ନାରାୟଣ, ଇଚ୍ଛା ହେଉଛି ଚାକିରି ବାକିରି ଛାଡ଼ି ଦେଇକି ଗୋଟେ ପଲିଟିକାଲ ପୁରାଣ ନାଟକଟେ କରନ୍ତେ ମ, ଆ ଭଲ ଚାଲନ୍ତା ହୋ। କ'ଣ କହିଲୁ? ରୋଲ୍ କିଏ କରିବ? କି କଥା, ଆମର ଏଠି ନେତାମାନେ କ'ଣ କମ୍ କଳାକାର ଖଣ୍ଡେ ଖଣ୍ଡେ ଯେ ରୋଲ୍ ପାଇଁ ଚିନ୍ତା କରୁଛ? ବରଂ ଆଉ ଚିନ୍ତା କରନି, ଯଦି ମହାଭାରତ କରିବା ତାହେଲେ ତା ପାଇଁ ଧୃତରାଷ୍ଟ୍ର ନହେଲେ ଗାନ୍ଧାରୀ କ୍ୟାରେକ୍ଟର ମିଳିଗଲେ। ହଁ, ଆଲୋ କିଏ ସେ? କାହାକୁ ସିଲେକ୍ଟ କଲ ଦେଖାନି ମଲା, ଦେଖୁନ। ହେ ଭାଇ, ଆଲୋ ଇଏ ଆମ ପିସି ସଭାପତି ଭକ୍ତ ସାର୍ଟି। ହଇରେ ନାରାୟଣ, ଇଏ ଭଉଣୀ ସାରଙ୍କ ଆଖିରେ କଳାପଟି ବାନ୍ଧିଲେଣି। ଆଲୋ ସାର୍ ସତକୁ ସତ ସେ ରୋଲ୍ କରିବେ କି?
ମାନେ ମାତା ଗାନ୍ଧାରୀଙ୍କ ରୋଲ। ଆ ନାମ କି କଥା କହୁଛ, ସେ ବୋଧେ ରାଜା ଧୃତରାଷ୍ଟ୍ରଙ୍କ ରୋଲ ପ୍ଲେ କରିବେ। ଆ ନାମ ଭାଇ, ଏଗୁରା ଗୋଟେ ଅନ୍ୟାୟ। ତମକୁ ଆଉ କେହି ମିଳିଲେନି, ତମେ ରୋଲରେ ବି ୟାଙ୍କୁ ସେଇ ରାଜାଙ୍କ କ୍ୟାରେକ୍ଟରଟା ଦେଲ, ଯିଏ ରାଜା ହେଇକି ବି ଭଲରେ ଟିକେ ରାଜସୁଖ ପାଇଲେନି, ଖାଲି ଡରି ଡରିକି ବଞ୍ଚିଲେ। ମଲା, ଆମେ କ'ଣ କରିବୁ? ସାରଙ୍କୁ ଦେଖୁନ କି ଆଗ୍ରହରେ ଆଖିରେ ପଟି ବାନ୍ଧୁଛନ୍ତି। ମାନେ ଛୁଆ ବି ମୁଣ୍ଡ କୁଣ୍ଡେଇ ଦେବାକୁ ମାକୁ ଏମିତି ଦେଖେଇବେନି ସାର୍ ଯେମିତି ଦେଖାଉଛନ୍ତି ଆଖିରେ ପଟି ବାନ୍ଧିବାକୁ। ଆଲୋ ହେ, ଏଠି ତ କ'ଣ ଅଧାରୁ ଅଧିକ କଳା ପଟି ବାନ୍ଧିଛନ୍ତି। ଆଲୋ, ରାଇଜ କଂଗ୍ରେସ କ'ଣ ମା ମାଉସୀଙ୍କ ପାଇଁ ଲୁଚକାଳି ଦଳ ଗଢ଼ିଲା କି? ହଁ, ଅବଶ୍ୟ ସେ ସରକାରରେ ନାହାନ୍ତି, ସୁଭଦ୍ରା ଦେଇକି ମହିଳାଙ୍କୁ ଖୁସି କରିପାରିବେ, ତେଣୁ ଆଖିରେ ପୁଟୁଳି ବାନ୍ଧିକି ଲୁଚକାଳି ଖେଳିବେ ବୋଧେ। ଇଲୋ ହେଇ, କୋଉ କୋଉ ଏଠି ମୀନାକ୍ଷୀ ମ୍ୟାଡ଼ାମ ବି ଆଖିରେ କଳା କପଡ଼ା ବାନ୍ଧିକି ଆଇଲେଣି। ଆଲୋ, ଇଏ କ'ଣ? ନାଇଁ ନାଇଁ ବନ୍ଧୁ, ଇଏ ହେଉଛି ରାଜ୍ୟ କଂଗ୍ରେସର ପ୍ରତିବାଦ ସରକାରଙ୍କ ବିରୋଧରେ। ମାନେ ରାଇଜରେ ବଢ଼ୁଥିବା ମହିଳା ବିରୋଧୀ କାର୍ଯ୍ୟ ଓ ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାର କିଛି ବଡ଼ ପଦକ୍ଷେପ ନେଉନାହାନ୍ତି, ବରଂ ଆଖି ବନ୍ଦ କରିଦେଇଛନ୍ତି ବୋଲି କହି କଂଗ୍ରେସିଆ ଏଠି ନିଜ ଆଖିରେ କଳା କପଡ଼ା ବାନ୍ଧି ପ୍ରତିବାଦ କରୁଛନ୍ତି।
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲ।
ଆଲୋ, ଇଏ କି ଓଲଟା କଥା କିଲୋ? ସରକାରଙ୍କ ଆଖି ଖୋଲିବାକୁ ଆସିକି ଆପଣ ତାଙ୍କ ଆଖିରେ I drop ଦେବେ, ନହେଲେ ତାଙ୍କ ଆଖିକି ପାଣି ଛାଟିବେ, ନା ନିଜେ ଆଖି ବନ୍ଦ କରିକି ବସି ପଡ଼ିବେ? ଇଏ ତ ସେଇଭଳିଆ କଥା, ତାଙ୍କ ଆଖିକି ଦିଶୁନି, ତମେ ଆଖି ବନ୍ଦ କରିଦେଲ, ଯାହା ହବା କଥା ହବ। ଆଉ ନାଇଁ ନାଇଁ ନାରାୟଣ, ଏମିତି ଆଖିରେ ପଟି ବାନ୍ଧିଲେ ତ ମଣିଷକୁ ନିଦ ଆସିଯିବ। ଆଲୋ ହେ, ଆସିଗଲା କି ଆଉ? ଏଇ ଦେଖୁନାହାନ୍ତି ମାଉସୀକୁ। ଆଉ ସିଏ ତ ସିଏ, ଇଏ ଭଉଣୀ କାହିଁକି ବାନ୍ଧିଛନ୍ତି କେଜାଣି? ନା ନା, ଇଏ ହିଁ ପ୍ରକୃତରେ ଧୃତରାଷ୍ଟ୍ର ହେବେ। ସବୁ ଦେଖିବେ କିନ୍ତୁ କିଛି ଦେଖିପାରୁନି ବୋଲି କହିବେ। ଛାଡ଼ରେ ନାରାୟଣ, ସେ କଥା ତ ଜଣା ନାହିଁ, କିନ୍ତୁ ଦେଖାଯାଉ ଆଖିରେ କଳା ପଟି ବାନ୍ଧି କଂଗ୍ରେସ ବାଲା ସରକାରଙ୍କ ଆଖି ଖୋଲି ପାରୁଛନ୍ତି ନା ନାହିଁ। ଏବେ ଫିଲ୍ମ ସୁଟିଂ ଦେଖିବା। Light, camera, action. Shooting ଚାଲିଲା ବୋଧେ। ଆଉ ଆଗେ ଆଗେ ଟ୍ରାକ୍ଟର, ପଛେ ପଛେ ପୋଲିସ ଗାଡ଼ି, ଆଉ ତା ମାନେ ପୁରା ଆକ୍ସନ୍ ସିନେମା। ଆଉ କ୍ୟାମେରାମ୍ୟାନ୍ ଫୋକସ୍ କରୋ। ଲୋ ବୋଉ ଲୋ, ଟ୍ରାକ୍ଟର ପୁରା ପଛ ଟେକି ଦେଇଛି। ହ୍ୟାଲୋ ବାପା, ଲାଗୁଛି କିଛି ଗୋଟେ ବଡ଼ ହେବାକୁ ଯାଉଛି। ହବ କ'ଣ, ହେଇଗଲା ପା। ଦେ ତେରିକା, ଆଲୋ ଠିକ୍ ସମୟରେ ଡାଲା ହୁଗୁଳିଗଲା, ତଥାପି ଅଟକିଲାନି ଟ୍ରାକ୍ଟର, ମାଡ଼ି ଚାଲିଛି, ମାଡ଼ି ଚାଲିଛି, ଆଉ ତା ପଛେ ପଛେ ଗୋଡ଼ଉଛି ପୋଲିସ ଗାଡ଼ି। ଭାଇ, ଏଠି ଯେଉଁ ଭଳିଆ ସିନ୍ ଦିଶିଲାଣି, ଇଏ ତ ଧୁମ୍ ମୁଭିକୁ ବି ପଛରେ ପକେଇଦେବ। ହ୍ୟାଲୋ, ଏତେ ସମୟ ହେଲାଣି ସୁଟିଂ ଚାଲିଲାଣି, କ'ଣ ସଟ୍ ଓକେ ହଉନି କି କଟ୍ ପଟ୍ ହଉନି ଯେ କେହି କ'ଣ ଅଟକଉନାହାନ୍ତି? ଆ ନା ମ, ଅଟକେଇ ହବନି। ଆ ତାହେଲେ ସଟ୍ ପୁରା ଏଣ୍ଡ ହେଲେ ଯାଇକି ସରିବ। ଆଲୋ, ଏତେ ଲମ୍ବା ସିନ୍, ରିଲ୍ ଫିଲ୍ ସରିଯିବ ହୋ। ନାଇଁ ନାଇଁ ବନ୍ଧୁ, ରିଲ୍ ଚିନ୍ତା ଆପଣମାନେ କରନ୍ତୁନି, କାହିଁକି ନା ଇଏ ରିଲ୍ ନୁହଁ, ଇଏ ହେଉଛି ରିଏଲ୍ ସିନ୍। ମାନେ ସିନେମା ସୁଟିଂ ଭଳିଆ ଦିଶୁଥିବା ଭିଡ଼ିଓ କେଉଁ ସିନେମା ସଟ୍ ନୁହେଁ, ବରଂ ସତ ଘଟଣା। ବାଲି ମାଫିଆ ଓ ପୋଲିସ ମଧ୍ୟରେ ଚାଲିଛି ଛକା ପଞ୍ଜା। ହଁ ରେ ନାରାୟଣ, ଇଏ ଦୃଶ୍ୟ ଝାଡ଼ଖଣ୍ଡ ସୀମାର ଦେଓଘରରୁ ଆଇଛି। ପଡ଼ୋଶୀ ରାଜ୍ୟରୁ ଆସିକି ବାଲି ମାଫିଆ ଓଡ଼ିଶାରୁ ବାଲି ଲୁଟି ନେଉଥିଲେ, ଆଉ ପୋଲିସ ବ୍ରେକ୍ ନଗେଇବାକୁ ଅଣ୍ଟା ଭିଡ଼ିଲେ, ଆଉ ତାପରେ ତ ପୁରା ଚୋର ପୋଲିସ ଖେଳ ସିନ୍। ପଡ଼ିଆ ପାଲଟିଛି ଯୁଦ୍ଧ କ୍ଷେତ୍ର, ମାଫିଆ ଶକ୍ତିଶାଳୀ ଆଉ ପୋଲିସ ହେଲେ ନାକେଦମ। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏ ଟ୍ରାକ୍ଟର ପାୱାର ଦେଖିକି ସବୁ ତ କାବା। ଆଉ ଦେଖୁନ କି ସ୍ପିଡ଼ ସେ ଯାଉଛି। ଆମକୁ ତ ଲାଗିଲାଣି ଏଥର ସ୍ପିଡ଼ ଗାଡ଼ି ଲଭର ବାଲା ସବୁ ବାକି ଗାଡ଼ି ଛାଡ଼ି ଟ୍ରାକ୍ଟର କିଣିବେ। ନାଇଁ ନାଇଁ ଭାଇ, ସେ କଥା ଛାଡ଼ିକି ବରଂ ଲାଷ୍ଟକୁ କ୍ଲାଇମାକ୍ସଟା କ'ଣ ହେଲା ଟିକେ କୁହ। କି କଥା କିଲୋ, ପୋଲିସ ଗୋଡ଼େଇଛି ମାନେ ଧରିଥିବ ନା ଆଉ। ଶୁଣିନୁ କି ତୁ, कानून के हाथ लंबे होते हैं, अपराधी कितना ही शातिर हो, पुलिस उसे पकड़ लेता है। ନା ରେ ନାରାୟଣ, ଏଇଠି କିନ୍ତୁ ହାତ ଟିକେ ଛୋଟ ପଡ଼ିଗଲା। ମାନେ ପୋଲିସ ଆଖି ଆଗରେ ଚକମା ଦେଇକି ବାଲି ଚୋର ଛୁ। କ'ଣ? ହଁ ରେ ଭାଇ, ତାପରେ ବର ଶିଶୁପାଳ ହେଇକି ଫେରିଲା ଭଳିଆ ପୋଲିସର ବି ସମାନ ଅବସ୍ଥା ଏଇଠି। ଆଉ ଆଲୋ, ଡବଲ ଇଞ୍ଜିନ୍ ସରକାର ଯଦି ଏମିତି ଅବସ୍ଥା, ସିଙ୍ଗଲ ଇଞ୍ଜିନ୍ରେ କ'ଣ ହେବ ଭାବି ପାରୁଛ ତ? ନାଗୁଛି ଡବଲ ଇଞ୍ଜିନ୍ କି ଦେଖିକି ମାଫିଆ ମାନେ ବି ସତର୍କ ହେଇଯାଇଛନ୍ତି ଲୋ, ସେଇଥିନାଗି ହେଭି ଟ୍ରେଣ୍ଡ ଡ୍ରାଇଭରକୁ ରଖିଛନ୍ତି। ଆଉ ପୋଲିସକୁ ପୁରା ପାଣି ପିଏଇ ଦେଇଗଲା। ସତରେ ୟାକୁ ଦେଖିକି ଆମର ତ ଚିନ୍ତା ହେଲାଣି, ଏଥିରେ ବାଲି ଚୋରି କେମିତି ଅଟକିବ। ଭାଇ, ପାଗଟା ଯାହା ହେଇଛି, ଆଉ ଦିହ ହାତ ଟିକେ କସମସ ଲାଗିଲାଣି ମ। ଚା ଫା ଟିକେ କିଏ ଦିଅନ୍ତା ଯଦି ଭଲ ହୁଅନ୍ତା। ଆଲୋ, କିଏ ଦବ କ'ଣ ଅନେଇଛୁ, ଏଠି ବା ଦିଆ ହେଲାଣି। ପିଲ, ଆମ ବାରବାଟୀ କଟକ ବିଧାୟିକା ସୋଫିଆ ଦିଦି ବା। ତାମାନେ ଆଜି ଚା ଖଟିରେ ସୋଫିଆ ଦିଦି। ହଇରେ ନାରାୟଣ, ଚାୟ ପେ ଚର୍ଚ୍ଚା ତ ପଦୁଅଁ ଦଳିଆ ନେତାଙ୍କର ନାରା। ତାମାନେ କ'ଣ ଅପା ବି? ନାରାୟଣ, କିଛି ଏପଟ ସେପଟ ଭାବେନି, ନେତା ହେଲା ମାନେ ବେଳେବେଳେ ଏମିତି ଚା ଖଟିରେ ଲୋକଙ୍କୁ ଭେଟିବାକୁ ପଡ଼େ।
ସେ ପଦୁଅଁ ଦଳିଆ ହୁଅନ୍ତୁ କି ହାତ ଦଳିଆ କି ସ୍ୱାଧୀନ, ଏମିତି ଖଟିକୁ ଆସିଲେ ସିନା ଲୋକଙ୍କ ସହ ଟଚ୍ ରହିବ, ବିଭିନ୍ନ ଚର୍ଚ୍ଚା ହେବ, ନେତା ହାଇଲାଇଟ୍ ହେବେ। ତା ଛଡ଼ା ଭାଇ, ଏବେ ସୋଫିଆ ଦିଦିଙ୍କ ପାଇଁ ଲୋକଙ୍କ ସହ ଏମିତି ଟଚ୍ରେ ରହିବା ନିହାତି ଜରୁରୀ। ଆ କହୁନ, ସହଜେ ତ ବୁଡ଼ି ଯାଉଥିବା ଡଙ୍ଗାରେ ପାଦ ଥୋଇଥିଲେ, ସିଏ ବି ଯାହା ଧିକେଇ ଧିକେଇ ଆଗକୁ ବଢ଼ୁଥିଲା, ହଠାତ୍ ଏମିତି ପବନ ହେଲା ଯେ ଆଗ ପଛ ହେଇକି ବାପ ଝିଅ ଦଳରୁ ଆଉଟ୍। ବାପା ସିନା ନିଜ ପାଇଁ ନୂଆ ଡଙ୍ଗା ବାଛିଦେଲେ, ମାନେ ଆଉ ଗୋଟେ ପାର୍ଟି ଗଢ଼ିଦେଲେ, ହେଲେ ସୋଫିଆ ଦିଦିଙ୍କ ପଲିଟିକାଲ ନାଁ ପା ଏବେ ବି ମଝି ଦରିଆରେ ଅଟକିଛି। କୋଉ ଆଡ଼କୁ ଯିବ କିଛି ଜଣା ପଡ଼ୁନି। ସେଇ ଯୋଗୁଁ ଦିଦି ବୋଧେ ଚା ଖଟିକୁ ଆସି ଭୋଟରଙ୍କ ସହ ସୁଖ ଦୁଃଖ ହେଉଛନ୍ତି। ଆଉ
ଆମେ କୌଣସି ଜିନିଷ ଆମ ପାଇଁ ଡିସକାଉଣ୍ଟ ବି ମୁଁ ନେଇନି କାହାଠୁ।
ଆ ନା ଆମ ଦିଦି, ଆପଣ କ'ଣ ଆମ ଭଳିଆ ସାଧାରଣ ଲୋକ, ଲୋ ଇନକମ୍ ଲୋକ ହେଇଛନ୍ତି ଯେ ଯୋଉଠିକି ଯିବେ ଆଗ କେତେ କ'ଣ ଡିସକାଉଣ୍ଟ ପଚାରିକି ବୁଝିବେ, ତାପରେ କିଣିବେ? ଆପଣ ବା ନେତା ଲୋକ, ପେଣେ ଏଡ଼େ ବଡ଼ କମ୍ପାନୀ ଆପଣଙ୍କର।
ଆମେ କୌଣସି ଜିନିଷ ଆମ ପାଇଁ ଡିସକାଉଣ୍ଟ ବି ମୁଁ ନେଇନି କାହାଠୁ।
ରାଜା ଝିଅଙ୍କୁ କ'ଣ ଖଜା ଅଭାବ ଯେ ସେ ଡିସକାଉଣ୍ଟ ଖୋଜିବେ? ଇଲୋ ହେ ଶୁଣ ବା, ବିଧାୟିକାଙ୍କ ସହ ଏଠି ବ୍ଲଗର ବି ଆଇଛନ୍ତି। ଏଇ ଭାଇ, ସେପଟୁ କିଏ ଜଣେ କହିଲାଣି।
ଆଜି କାଠଗଡ଼ା ସାହି ପରିଦର୍ଶନ କଲାବେଳେ ମାନ୍ୟବର ବିଧାୟିକା କାଠଗଡ଼ା ସାହିର ମହାବୀର ଟି ସେଣ୍ଟରରୁ।
ଏମିତିଆ ବ୍ଲଗର କର୍ମୀ ଯଦି ସାଥିରେ ଥିବେ, ନେତାଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। କୋଉଠି ଖାଇଲେ, କୋଉଠି ପିଇଲେ, ଲୋକଙ୍କ ପାଖରେ ଆପେ ପହଞ୍ଚିକି ପ୍ରଚାର ହେଇଯିବ। ଛାଡ଼ ଭାଇ, ଏତେ ଆଡ଼େ ନ ଯାଇକି ଚାହାଟା କେମିତି ଲାଗିଲା ଟିକେ ପଚାରିକି ବୁଝିଦେବା।
ଦିଦି, ଚାଟା ଭଲ ଲାଗୁଛି?
ବଢିଆ ହେଇଛି।
ସତରେ ଇଏ ଲୋକ ଶାନ୍ତିରେ ଟିକେ ଉତ୍ତର ଦେବାକୁ ବି ଦେବେନି। ଆ ଦେଖୁନାହାନ୍ତି, ସେ ଗୋଟେ ଚାହାର ଏକ୍ସପିରିଏନ୍ସ କହିଲା ବେଳକୁ ବ୍ରେକ୍।
ଦିଦି, ଚାଟା ଭଲ ଲାଗୁଛି?
ବଢିଆ ହେଇଛି।
ଏମିତି ଇନସିଡେଣ୍ଟ ସବୁ ସୋଫିଆ ଦିଦିଙ୍କ ସହ କାହିଁକି କେଜାଣି ହୁଏ। ଆ କହୁନ, ସେ ଗୋଟେ କଂଗ୍ରେସରୁ କ୍ୟାରିୟର ଷ୍ଟାର୍ଟ କରୁ କରୁ ସେଠି ବ୍ରେକ୍, ଏଠି ଚା ଏକ୍ସପିରିଏନ୍ସ କହୁ କହୁ ବ୍ରେକ୍।
ଦିଦି, ଚାଟା ଭଲ ଲାଗୁଛି?
ବଢିଆ ହେଇଛି।
କି କଥା ଭାଇ, ଜାଣିନ କି ପ୍ରତି ବ୍ରେକ୍ ପରେ କ୍ୟାରିୟରଟା ଫୁଲ୍ ସ୍ପିଡରେ କିକ୍ ଷ୍ଟାର୍ଟ ହୁଏ? ଏଇ ଶୁଣୁନାହାନ୍ତି, ବ୍ରେକ୍ ପରେ ଦିଦି କେମିତି ଡଗ ଡଗ ହେଇ କହିଗଲେଣି।
ବହୁତ ବଢିଆ ଚାହା ହେଇଛି। ଆପଣମାନେ ଯେବେ ବି ଆସିବେ, ଆମର ଏଇ 26 ନମ୍ବର ୱାର୍ଡ ରାଜୁ ଭାଇ ଛକଟା ବହୁତ ଫେମସ୍। ରାଜୁ ଭାଇ ଚାହା, ମହାବୀର ଟି କହିବେ, ନିଶ୍ଚୟ ଏଇଠି ପିଇବେ। କାଠଗଡ଼ା ଚାହା ଛକଟା ବହୁତ ଫେମସ୍।
ଆଲେ ଆଲେ, ଇଏ ତ ଏକ୍ସପିରିଏନ୍ସ କହୁ କହୁ ପୁରା ଆଡ଼ ବଜେଇ ଦେଲେଣି। କି କଥା ଭାଇ, ନେତା ଲୋକ ନା, କୋଉଠି କେମିତି ଭରଣା ହବ ତାଙ୍କଠୁ ଭଲ କିଏ ଜାଣିଛି? ତା ଛଡ଼ା ସେ ପା ମୂଳରୁ କ'ଣ କହିଥିଲେ ଯେ ଆମେ କୌଣସି ଜିନିଷ କାହାଠୁ ଫ୍ରିରେ ନଉନୁ। ତେଣୁ ରାଜୁ ଭାଇ ତାର ପ୍ରମୋସନ କରିକି ସୁଝେଇ ଦେଲେ ଆଉ।
ରାଜୁ ଭାଇ ଚାହା, ମହାବୀର ଟି କହିବେ, ନିଶ୍ଚୟ ଏଇଠି ପିଇବେ। କାଠଗଡ଼ା ଚାହା ଛକଟା ବହୁତ ଫେମସ୍।
ଆଜ୍ଞା, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.